ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ 6 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରତାଙ୍ଗ ବରଣ୍ଡୁଆ ପଞ୍ଚାୟତରେ ବାସ କରୁଥିବା ମଦନ ଖଟୁଆଙ୍କ ଘରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଶୋଇଥିବା ବେଳେ ପୋଷା ବିରାଡ଼ିଟି ମଦନ ଖଟୁଆଙ୍କ ସ୍ତ୍ରୀକୁ ଆମ୍ପୁଡ଼ିବାରୁ ହଠାତ୍ ଉଠି ଦେଖିଲେ ଯେ ଘରେ ନିଆଁ ଲାଗିଯାଇଛି। ଘର ବାହାରକୁ ଆସି ଚିତ୍କାର କରିବାରୁ ଗାଁ ଲୋକେ ଆସି ନିଆଁକୁ ଆୟତ୍ତ କରିବା ସଙ୍ଗେ ସଙ୍ଗେ ବାସୁଦେବପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 6 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଣୁ ସରକାରଙ୍କ ସାହାଯ୍ୟ ମିଳିଲେ ସେ ଘରଟିଏ କରିପାରିବେ। ତେଣୁ ସରକାର ଏହା ଉପରେ ନଜର ପକାନ୍ତୁ।
ଶୋଇଥିନୁ, 2ଟା ଶୋଇଥିନୁ, ନିଆଁ ଲାଗିଛି।
ଅଗ୍ନିଶମ ବାହିନୀ ଆସି ଦମକଳଙ୍କୁ ଆପଣ ଫୋନ୍ କଲା ପରେ ସେ ଆସିଲେ?
ହଁ, ଆସିଛନ୍ତି।
ଆପଣଙ୍କ କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ?
5-6 ଲକ୍ଷ ଟଙ୍କା ହେବ।
ଆପଣ କ'ଣ ଚାହୁଁଛନ୍ତି?
ଆମର କିଛି ସହାୟତା ଚାହୁଁଛୁ।
ରାତି 2ଟା ଖଣ୍ଡେ ହବ, ଆମେ ଶୋଇଥିଲୁ ଆଉ।
ଆପଣ ଦମକଳ ବାହିନୀକୁ ଫୋନ୍ କରିଥିଲେ?
ହଁ, ଦମକଳ ବାହିନୀ ଫୋନ୍ କରିଥିଲେ ଆଉ ସେ ଆସିକି ନିଆଁ କରାୟତ୍ତ କରିଛନ୍ତି। ଗାଁ ଲୋକ ଆୟତ୍ତ କରିଛନ୍ତି।
ଆପଣଙ୍କ କ୍ଷୟକ୍ଷତି କେତେ ଟଙ୍କାର ହେଇଥିବ?
5-7 ଲକ୍ଷ ଟଙ୍କା ଭଳି ହେଇଛି ଆଉ।
ଚାଉଳ, ଧାନ ଫାନ ସବୁ ଅଛି ନା ସବୁ ପୋଡ଼ିଯାଇଛି?
ସବୁ ନଷ୍ଟ ହେଇଯାଇଛି। କିଛି ଜିନିଷପତ୍ର କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ସେନାପତି।
ଆପଣ ଏ ଯେ ନିଆଁ ଲାଗିଛି, ସେ ଭାଇଙ୍କର ଆପଣ କିଏ ହେବେ?
ପଡ଼ୋଶୀ।
ନିଆଁ କେତେବେଳେ ଲାଗିଲା?
ମୁଁ ଉଠିଲା ବେଳକୁ ପାଖାପାଖି 2ଟା ପରେ ହେଇଯାଇଛି। କାଲି ରାତିର 2ଟା ପରେ ନିଆଁ ଲାଗିଛି। ଆମେ ଗାଁର ଲୋକମାନେ ମିଶିକି ନିଆଁକୁ କରାୟତ୍ତ କରିପାରିଲୁ ନାହିଁ। ତାପରେ ଦମକଳ ବାହିନୀକୁ ଫୋନ୍ କଲୁ, ସେ ଆସିକି ନିଆଁକୁ କରାୟତ୍ତ କଲେ। ଆନୁମାନିକ 5-6 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।